Hi friends, good morning to all of you. ଆଜି ଆମେ ଦେଖିବା କି square of any two digit number, ଯାହାକି ମୁଁ ସର୍ଟସରେ ଆପଣଙ୍କୁ କହିଥିଲି କି ଭିଡ଼ିଓ ଦେଖିଲେ ଆପଣ ପୁରା ଜାଣିପାରିବେ। ମୁଁ ସେଠି ଏକ୍ସାମ୍ପଲ ନେଇଥିଲି 32 ଏବଂ ମୁଁ ତାର କହିଥିଲି କି ତାର ସ୍କୋୟାର ହେଇଯିବ 1024। ତ ଏଇଟା କେମିତି ହେଲା? ତ ଆମର ଟ୍ରିକ୍ ହଉଛି, ଆମେ କ'ଣ କରିବା ନା ଏକକ ସ୍ଥାନରେ ଯୋଉ ସଂଖ୍ୟାଟି ଅଛି ତାର ସ୍କୋୟାର କରିଦେବା ଏବଂ ଦଶକ ସ୍ଥାନରେ ଯୋଉ ସଂଖ୍ୟାଟି ଅଛି ତାର ମଧ୍ୟ ସ୍କୋୟାର କରିଦେବା। କିନ୍ତୁ ଏଇଟା ଆମକୁ ଧ୍ୟାନ ରଖିବାର ଅଛି କି ଆମେ ସବୁବେଳେ ଟୁ ଡିଜିଟ୍ ନବା। ଯେହେତୁ ଟୁ ର ସ୍କୋୟାର ଫୋର ହେଇଗଲା, ସେଥିପାଇଁ ତାର ପୂର୍ବରୁ ଆମେ ଗୋଟେ ଜିରୋ ଲଗେଇଦେଲେ। ଥ୍ରୀ ର ସ୍କୋୟାର ଯେହେତୁ ନାଇନ୍ ହେଇଗଲା, ତା ପୂର୍ବରୁ ମଧ୍ୟ ଆମେ ଗୋଟେ ଜିରୋ ଲଗେଇଦେବା। ତାପରେ କ'ଣ କରିବା ନା ଯୋଉ ଆମର ଟୁ ଡିଜିଟ୍ ନମ୍ବରଟି ଥିଲା, ସେଇ ଟୁ ଡିଜିଟ୍ ନମ୍ବରଟିକୁ ଆମେ ମଲ୍ଟିପ୍ଲାଏ କରିଦେବା ତାର ଡିଜିଟ୍ ଗୁଡ଼ିକୁ ଏବଂ ସେଥିରେ ଆହୁରି ଟୁ ମଲ୍ଟିପ୍ଲାଏ କରିଦେବା। ହେଲେ ଆମର କେତେ ହେଇଯିବ? 12 ହେଇଗଲା। ଏବଂ ସେ 12ଟିକୁ ଆମେ ଗୋଟେ ସଂଖ୍ୟା ଛାଡ଼ିକି ଏଇଠି ଲେଖିକି ତାକୁ ଆମେ କ'ଣ କରିବା ନା ପ୍ଲସ୍ କରିଦେବା। ତ ଆମର କେତେ ହେଇଗଲା ଦେଖନ୍ତୁ, ହେଇଗଲା କି ନାଇଁ 1024? ତ ଏଇଟା ଆପଣ ଯଦି ପ୍ରାକ୍ଟିସ କରିବେ, ୱିଦିନ୍ ଏ ସେକେଣ୍ଡ ଏଇ ଜିନିଷଟି ଆପଣ ବାହାର କରିପାରିବେ। ଏତିକି ବଡ଼ ଆପଣଙ୍କୁ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ନେଇଯାଉଛି, ଯେମିତିକା କି ଆପଣଙ୍କର 54। 54 ହେଲେ ଫୋର ସ୍କୋୟାର କେତେ ହେଇଯିବ ନା 16 ଏବଂ ଫାଇଭ ର ସ୍କୋୟାର କେତେ ହେଇଯିବ? 25। ତାପରେ ମୁଁ ଆପଣଙ୍କୁ କ'ଣ କହିଛି? ତ ଡିଜିଟ୍ ଗୁଡ଼ିକୁ ମଲ୍ଟିପ୍ଲାଏ କରିବା ଏବଂ ସେଥିରେ ଟୁ ମଧ୍ୟ ଏକ୍ସଟ୍ରା ମଲ୍ଟିପ୍ଲାଏ ହବ। ତ କେତେ ହେଇଯିବ? ପାଞ୍ଚ ଚଉ 20, 20 ଦୁନେ 40। ଏବଂ 40ଟିକୁ ଆମେ କୋଉଠି ଲେଖିବା ନା ଗୋଟେ ସଂଖ୍ୟା ଛାଡ଼ିକି। ତ ସିକ୍ସକୁ ଛାଡ଼ିକି ଆମେ ଏଠି ଲେଖିଦେଲେ କେତେ? 40। ଏବଂ ସବୁ ଗୁଡ଼ିକୁ ମିଶେଇଦେବା। ମିଶେଇଦେଲେ ଆମର କେତେ ହେଇଯିବ? 2916। ଏବଂ ଆମର 54ର ଯୋଉ ସ୍କୋୟାରଟି ରହିଲା, ତାହା ଆମର ହେଇଗଲା 2916। ଏହିପରି ଭାବରେ ଆପଣ 10 ଠୁ ଆରମ୍ଭ କରି 99 ପର୍ଯ୍ୟନ୍ତ ଯେତିକି ବି ଟୁ ଡିଜିଟ୍ ନମ୍ବର ଅଛି, ସବୁର ସ୍କୋୟାର ଆପଣ ଏମିତି ବାହାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। Thank you.